ଦିଦି, ଦିଦି ଏଠି କ'ଣ କରୁଛନ୍ତି କୁହନ୍ତୁ ମା।
ମୁଁ ହଁ, ଇଏ ତ୍ରିନାଲିର ପାଉଁଜିର ଘୁଙ୍ଗୁର କୋଉଠି ହଜି ଯାଇଛି ନା, ସେଇଟା ହିଁ ଖୋଜୁଥିଲୁ। ଓ ତ୍ରିନାଲି, ଓ କ'ଣ କରୁଛୁ ମା? ହଁ, ମୁଁ ତୋତେ କେତେ ଥର କହିଛି ଏମିତି ନଇକି କିଛି କାମ କରିବୁନି, ତୋ ଦେହ ଭଲ ନାହିଁ ନା, ତୋ ରେଷ୍ଟ ଦରକାର। ହେଲେ କ'ଣ ହବ, ତୁ ତ ମୋ କଥା ଶୁଣିବୁନି ନା।
ମା, ମୋ ଦିଦି ସବୁବେଳେ ଏମିତି ହିଁ, ଏକଦମ ଜିଦ୍ଦିଆ। ଦିଦି, ତମେ କାହିଁକି ଏମିତି କରୁଛ ଯେ? ତମେ ଭୁଲି ଯାଉଛ ଯେ ତମ ଦେହରେ ଗୁଳି ବାଜିଥିଲା। ମାନୁଛି ବେଶୀ ବଡ଼ ଖଣ୍ଡିଆ ହେଇନି, ହେଲେ ଯୋଉ ଖଣ୍ଡିଆଟା ହେଇଛି ତାକୁ ଭଲ ହେବା ପାଇଁ ରେଷ୍ଟ ତ ଦରକାର ନା। ଚାଲ, ତମ ଭିତରକୁ ଚାଲ।
ହଁ ହଁ, ଯା।
ଚାଲ। ମା, ରାତି ବହୁତ ହେଇଗଲାନି, ଆପଣ ଶୋଇବେ ଯାଆନ୍ତୁ, ମୁଁ ଦିଦିଙ୍କି ଶୋଇ ଦେଇକି ଯିବି। ଦିଦି, ତେଜସ୍ ଭାଇ କୁଆଡ଼େ ଗଲେ?
ସେ କଥା କ'ଣ କି, ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ ଖାଇବା ବନେଇବା ପାଇଁ ଯାଉଥିଲି।
ମିଛ ମିଛ କହୁଛ ତମେ।
ନା ନା, ମୁଁ ସତ କହୁଛି।
ମୁଁ ଜାଣିଛି ତମେ ଯେବେ ବି ମିଛ କୁହ ମୋ ଆଖିରେ ଆଖି ମିଶେଇ ପାରନି।
ଓଫୋ, ତୁ ମୋ କଥା ଛାଡ଼େ, ତୋ କଥା କହିଲୁ। ତୁ ଏତେ ରାତିରେ ଏଠିକି କାହିଁକି ଆସିଛୁ?
ତମକୁ କ୍ଷମା ମାଗିବା ପାଇଁ।
ମତେ? କିନ୍ତୁ କାହିଁକି? ତୁ ମତେ କାହିଁକି କ୍ଷମା ମାଗିବୁ?
ଦିଦି, ମୁଁ ସତ କହୁଛି, ମୁଁ କାର୍ତ୍ତିକଙ୍କୁ କିଛି କହିନଥିଲି ଯେ ତମର କିଛି ଭୁଲ ଅଛି କି ତମେ ମୋତେ ବାନାନା ସେକ୍ ପିଏଇଛ। ମୁଁ ତ କେବେ ସ୍ୱପ୍ନରେ ବି ଭାବିପାରିବିନି ଯେ ତମେ ମୋର ଅନିଷ୍ଟ ଚିନ୍ତା କରିବ। ମୁଁ କେବଳ ଏତିକି କହିଥିଲି ଯେ ତମେ ସେ ବାନାନା ସେକ୍ ନେଇକି ଆସିଥିଲ, ସେଇଥିପାଇଁ ତମକୁ ହୁଏତ କିଛି ଜଣାଥିବ। ୟାକୁ ଛାଡ଼ିକି ବାକି ମୁଁ କିଛି ବି କହିନି। ହେଲେ ପୁଣି ବି ଦିଦି, ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ସେଇଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। I am really sorry ଦିଦି, I am so sorry.
Trinali, ଆସ, ତମେ ବି ନଟେଇ ଧର ଧର।
ବାପା, ଆପଣ ଏଠି ବସିଲେ, ବସନ୍ତୁ।
ହଉ ହଉ। ଜାଣିଛ ଭାଇ, ଏ ଦିଟା ଯାକ ଭଉଣୀ ନା ପୁରା ଏକା ଭଳିଆ, ଏକ ଜିଦିଆ। ଏବେ ମୋ ଧର୍ମପତ୍ନୀକୁ ଦେଖ, ସେ ବି ମୋତେ ସେମ୍ ଇଗ୍ନୋର ମାରୁଛନ୍ତି। ଦେଖିବ, ଦେଖ। କୃଷିକା, ଗୋଟେ ଗୋଡ଼ି ଦେଲ।
ଦିଦି, ପ୍ରସାଦ ବନା ହେଇଗଲାନି?
ହଁ, ଚାଲ ଯିବା।
ଦେଖିଲ?
ଏବେ ତାହେଲେ କ'ଣ କରିବ?
ମତେ ଲାଗୁଛି ଏସବୁ କିଛି ବି କାମ କରିବନି। ଆମକୁ ନା କିଛି କ୍ରିଏଟିଭ ଭାବିବା ପାଇଁ ପଡ଼ିବ।
କ୍ରିଏଟିଭ ଆଇଡିଆ ଶୁଣ।
ଆଟେନସନ ପ୍ଲିଜ, ଆସ ସମସ୍ତେ ଏଠିକି। ଦେଖ, ଆଜି ନା ନର୍ମାଲ ଗୁଡ଼ି ଉଡ଼ା ହବନି, ଆଜି କମ୍ପିଟିସନ ହବ।
କି କମ୍ପିଟିସନ?
ମାନେ ଦିଟା ଟିମ୍ ହବା, ଆଉ ଦିଟା ଟିମ୍ ଭିତରେ ଆଜି କମ୍ପିଟିସନ ହବ। ତ ଏବେ ଦିଟା ଟିମ୍ ପାଇଁ କ୍ୟାପ୍ଟେନ୍ ଦରକାର। ଆଚ୍ଛା, ତମମାନଙ୍କ ଭିତରେ କ୍ୟାପ୍ଟେନ୍ କିଏ ହବ?
କିଏ ହବ? ଅବଭିୟସଲି ମୁଁ ହେବି।
ଠିକ ଅଛି, ହେଲେ ଆଉ ଜଣେ କ୍ୟାପ୍ଟେନ୍ କିଏ?
ଦିଦି ହେବେ, ସେ ବହୁତ ଭଲ ଗୁଡ଼ି ଉଡ଼ାନ୍ତି।
କରେକ୍ଟ, ମୋ ଲିଡର କହିଛି ମାନେ ସେ ହବ। ଏବେ କ୍ୟାପ୍ଟେନ୍ ଡିସାଇଡ୍ ହେଇଗଲା। ଏବେ ଦି କ୍ୟାପ୍ଟେନ୍ ୟା ଭିତରୁ ଚିଟ୍ ଉଠେଇବେ, ଠିକ ଅଛି? ମମ୍ଙ୍କ ଟିମ୍ରେ ରହିବେ ମଲ୍ଲିକ ଅଙ୍କଲ ଆଉ ସୁମନ ଆଣ୍ଟି, ଆଉ ତାଙ୍କ ସାଙ୍ଗରେ ରହିବେ ଅବଭିୟସଲି ମୋ ଲିଡର ଆଉ ମୁଁ। ମୋ ଭାଇ ଭାଉଜ ଗୋଟେ ଟିମ୍ରେ ରହିବେ, ଆଉ ତାଙ୍କ ସହିତ ରହିବେ ଇନା ଆଉ ଟିନା। ଠିକ ଅଛି, ସବୁ ରେଡି? ଏବେ ଆମେ ପରସ୍ପର ଭିତରେ ଟିମ୍ ଡିଭାଇଡ୍ ହେଇଯିବା।
ଆଜି ଗୁଡି ଉଡ଼ିବ ରେ। ସାବାସ।
ଦେଖି ଦେଖି ଦେଖି, ଡାହାଣୁ ନିଅ, ଡାହାଣୁ ନିଅ।
ଆରେ ପବନଟା ଦଉନି ବା।
ଓହୋ, ପବନଟା ବୋଧେ ଟିକେ ଭୁଲ ଜାଗାରୁ ହଉଛି। ଆଉ
ବୁଝିଲି ତିଣାଲି, ତୁ ମୋ ଠାରୁ କେବେ ବି ଜିତି ପାରିବୁନି।
ଟିକେ ଢିଲ ଛାଡ଼, ଟିକେ ଢିଲ ଛାଡ଼, ଢିଲ ଛାଡ଼, ଢିଲ ଛାଡ଼।
ତେଜେଶ, ଠିକ ସେ ଧର।
ଆରେ ଧରିଛି ତ ଠିକରେ।
ବୁଝିଲି ତେଜସ୍, ତୋ ସ୍ତ୍ରୀ ସାଙ୍ଗରେ ତୋର ତାଳମେଳ ଠିକ ରହୁନି, ସେଥିପାଇଁ ଦେଖୁନୁ ଗୁଡ଼ି କେମିତି କଟିଗଲା।
ଗୋଟେ ମିନିଟ୍ ତେଜେଶ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏବେ ମୁଁ ଯେମିତି ହେଲେ ଜିତିବି। ମୋର ଏଇ ଗୁଡ଼ିକୁ ଆପଣ କାଟି ପାରିବେନି।
ଠିକ ଅଛି, ଦେଖିବା। ମଲ୍ଲିକ।
ଆଜ୍ଞା ମ୍ୟାଡାମ।
ଏଥର ଜିତିବା ତ?
ମ୍ୟାଡାମ, ଏଥରକ ଏମିତି ଗୁଡି ଉଡେଇବା ଯେ ସେମିତିଆ ଗୁଡି କେବେ ବି ଆଗରୁ ଉଡି ନଥିବ।
ମଲ୍ଲିକ।
ଆଜ୍ଞା।
କଣ କହୁଛି କିରେ?
ଏମିତି କାଟିବୁ ଯେମିତି ଆଗରୁ କେହି କାଟି ନଥିବେ।
ତ୍ରିନାଲି, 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 ତ୍ରିନାଲି।
ମ୍ୟାଡ଼ାମ, କାନି ମାରନ୍ତୁ।
ତ୍ରିନାଲି, ତ୍ରିନାଲି, ବାସ୍ ବାସ୍ ବାସ୍, ବଢିଆ ଉଡଉଛ, ବଢିଆ ଉଡଉଛ। ଟିକେ ବାଁକୁ ନିଅ, ବାଁକୁ ନିଅ।
ଡାଣୁ, ଡାଣୁ, ଡାଣୁ।
ଦେଖି, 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 ଦେଖିକି ତ୍ରିନାଲି।
କଟା, କଟା, ଯୋ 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 ଯୋ।
ଠିକ ଅଛି, କିଛି ଅସୁବିଧା ନାହିଁ।
କ'ଣ ହେଲା, ହାରିଗଲୁ ନା? ଖାଲି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ କାହିଁକି, ଜୀବନର ପ୍ରତ୍ୟେକ ଖେଳରେ ତୁ ମୋଠୁ ହାରିଯିବୁ। କାହିଁକି ନା ଭବାନୀ ଦେବୀକୁ ହରେଇବା ଲୋକ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି।
ହଁ, ଜାଣିଛି। ସେଇଥିପାଇଁ ତ ଭବାନୀ ଦେବୀଙ୍କୁ ହରାଇବା ପାଇଁ ମୁଁ ଭବାନୀ ଦେବୀଙ୍କୁ ହିଁ ୟୁଜ୍ କଲି।
ମାନେ?
ମାନେ ଏଇଆ ଯେ ଆପଣ ଯେଉଁ ଗୁଡ଼ିକୁ କାଟିଦେଲେ, ଯାହାକୁ ଚିରିଦେଲେ, ଯେଉଁ ଗୁଡ଼ିକୁ ତଳେ ପକେଇକି ଆପଣ ମୋତେ ହରେଇ ଦେଇଛନ୍ତି ବୋଲି ଭାବୁଛନ୍ତି, ସେଗୁଡ଼ିଟା ଆପଣଙ୍କ କଣ୍ଟ୍ରାକ୍ଟ ପେପରରୁ ହିଁ ବନା ହେଇଥିଲା। କ'ଣ ନିଷ୍ପତ୍ତି ନେଲେ?
ତୁ ବାରମ୍ବାର କାହିଁକି ମୋ ପାଖକୁ ଆସୁଛୁ? ତୁ କାହିଁକି ବୁଝିପାରୁନୁ ଯେ ମୁଁ ସେ ଘରକୁ ଯାଏ ବୋଲି ମୋ ସ୍ୱାମୀ ଚାହୁଁନାହାନ୍ତି? ସେ ମୋତେ ଭୁଲି ସାରିଛନ୍ତି।
ଏକଥା ଯଦି ସତ, ତାହେଲେ ସେ ଭୁଲ କରିଛନ୍ତି। କିନ୍ତୁ ସେ ଯାହା ବି ହଉ, ସିଏ ଆପଣଙ୍କୁ ଆପଣଙ୍କ ପୁଅଙ୍କ ସାଙ୍ଗରେ ଦେଖା କରିବା ପାଇଁ ଅଟକେଇ ପାରିବେନି। ଆପଣ ଆପଣଙ୍କ ପୁଅଙ୍କ ପାଇଁ ସେ ଘରକୁ ଫେରି ଚାଲନ୍ତୁ, ପ୍ଲିଜ୍।
ତତେ ମୁଁ ମନା କଲି ନା, ତୁ ମୋ କଥା ଶୁଣୁନୁ କାହିଁକି? ମୋ ପୁଅ ଭବାନୀ ପାଖରେ ଖୁସିରେ ଅଛି, ସେଠି ସମସ୍ତେ ଶାନ୍ତିରେ ଅଛନ୍ତି। ମୁଁ ସେ ଘରର ଶାନ୍ତିକୁ ଛଡ଼େଇବାକୁ ଚାହୁଁନି।
ଓଫୋ, ମୁଁ ଆପଣଙ୍କୁ କେତେ ଥର ବୁଝେଇବି ଯେ ତେଜସ୍ ସେଇଠି ଖୁସିରେ ନାହାନ୍ତି। ଭବାନୀ ଦେବୀ କେବଳ ସମସ୍ତଙ୍କୁ ପଶାପାଲିର ଗୋଟି କରି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଆପଣ ଜାଣିଛନ୍ତି, ସେ ମୋର ଆଉ ତେଜସ୍ ଭିତରେ ବହୁତ ବଡ଼ ଫାଟ ତିଆରି କରିଛନ୍ତି। ତେଜସ୍ ମୋତେ ଭଲ ପାଉଛନ୍ତି ସତ, ହେଲେ ସେ ମୋ ଉପରେ ଭରସା କରିପାରୁନାହାନ୍ତି।
ହେଲେ ମୁଁ ଭବାନୀକୁ କଥା ଦେଇଛି, ମୁଁ ସେ ଘରକୁ କେବେ ବି ଫେରିବିନି ବୋଲି।
ଯଦି ସେ ନିଜେ ଆପଣଙ୍କୁ ସେ ଘରକୁ ଡାକନ୍ତି? ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଭବାନୀ ଦେବୀ ନିଜେ ଆପଣଙ୍କୁ ସେ ଘରକୁ ଯିବାକୁ କହିବେ।
ଲାଗୁଛି ଏବେ ଯାଏ ବି ସେ ମାନି ନାହାନ୍ତି। ବାସ୍ ଟିକେ ମୁଡଟା ଭଲ ହେଇଛି।
ଆରେ ଆରେ ଆରେ, ହାତ ଛାଡ଼! ଏତେ ଟାଇଟ୍ କ'ଣ କି ଟାଇ ବାନ୍ଧେ?
ଯିଏ ତ ସୁନ୍ଦରୀ ସ୍ତ୍ରୀକୁ ଦେଖିକି ସବୁ କିଛି ଭୁଲିଯାଏ, ତା ଦ୍ୱାରା ଏମିତି ଛୋଟ ମୋଟ ଭୁଲ ତ ବେଳେବେଳେ ହେଇ ହିଁ ଯାଏ।
ଦେଖ, ମୋତେ ଏସବୁ ଜମା ବି ପସନ୍ଦ ନୁହଁ, ଏମିତି ଥଟ୍ଟା ମଜା କରାଯାଏନି।
କିନ୍ତୁ ମୋତେ ତ ତମେ ପସନ୍ଦ।
ଏମିତି କେମିତି ହେଇପାରିବ? ତ୍ରିନାଲି, ତ୍ରିନାଲି!
କ'ଣ ହେଇଛି ବାପା?
କ'ଣ କରୁଛୁ ତୁ? ଏ କଣ୍ଟ୍ରାକ୍ଟ ପେପରରେ ନିଜେ ତୁ ସାଇନ୍ କରିଦେଇଛୁ?
ମୁଁ ସାଇନ୍ କରିଛି?
ହଁ, ତୁ କରିଛୁ। ଏ ପେପର ଯଦି ମୁଁ ଚେକ୍ ନ କରିଥାନ୍ତି, ତାହେଲେ ତ କିଛି ଜଣା ପଡ଼ିନଥାନ୍ତା। ତ୍ରିନାଲି, ଆମ କମ୍ପାନୀର ସେୟାର ଯଦି ତୋତେ ଦରକାର ଥିଲା, ଟଙ୍କା ଦରକାର ଥିଲା, ମତେ କହିଲୁନି କାହିଁକି? ଏମିତି ଚୋରଙ୍କ ଭଳିଆ କାମ କରିବା କ'ଣ ଦରକାର ଥିଲା?
ନାଇଁ ବାପା, ମୁଁ ସେମିତି କିଛି ବି ପେପର୍ସରେ ସାଇନ୍ କରିନି।
ତୁ କରିନୁ? କିଏ କରିଛି ସାଇନ୍? କାହା ସାଇନ୍ ଏଟା? କିଏ କରିଛି ସାଇନ୍?
ଏଇଟା ତ ମୋ ସାଇନ୍।
ବାପା, ତମେ ତ୍ରିନାଲିଙ୍କ ଉପରେ ରାଗନି। ସେ ଆକ୍ଚୁଆଲି ପେପର୍ସରେ ମୁଁ ହିଁ ତାଙ୍କୁ କହିକି ସାଇନ୍ କରେଇଛି। କଥା କ'ଣ କି, ମୁଁ ଚାହୁଁଥିଲି ଯେ ଆମ କମ୍ପାନୀରେ ତାଙ୍କର ବି କିଛି ଷ୍ଟେକ୍ ରହୁ, that two ମାତ୍ର 1% ଷ୍ଟେକ୍। ବାପା, ତମେ ବ୍ୟସ୍ତ ହୁଅନି। ତ୍ରିନାଲି, ମୋ ସାଙ୍ଗେ ରୁମ୍କୁ ଚାଲ।
ମ୍ୟାଡ଼ାମ୍ କୁଆଡ଼େ ଦେଖା ହେଉନାହାନ୍ତି। ମ୍ୟାଡ଼ାମ୍ କିଛି କାମ ଦେବା ଆଗରୁ ମୁଁ ଶୋଟାକୁ ପୁରା କମ୍ପ୍ଲିଟ୍ କରିଦିଏ। ଆରେ, ମୋତେ ଶୋଟାକୁ ଜମା ଦେଖେଇ ଦେଉନାହାନ୍ତି। ହଁ, ଖାଲି ଏଣେ ତେଣେ କାମ ପଠେଇକି ମୋତେ ଡିଷ୍ଟର୍ବ କରୁଛନ୍ତି। ହଉ, ତୁ? ମୁଁ ଭାବିଲି ମ୍ୟାଡ଼ାମ୍ ହାତ ପକେଇଦେଲେ ବୋଲି। ଡରେଇ ଦଉଛୁ ମୋତେ।
ହଁ, ମୁଁ ଆପଣ ମୋ ଫେଭରେଟ୍ ଶୋ ଦେଖୁଥିଲେ ନା, ତେଣୁ ମୁଁ ନିଜକୁ ଅଟକେଇ ପାରିଲିନି। ମୁଁ ବି ଆପଣଙ୍କ ସାଙ୍ଗରେ ଦେଖିବି।
ଏଇଟା ତୋର ଫେଭରେଟ୍ ଶୋ? ଠିକ୍ ଅଛି, ତୁ ମୋ ସାଙ୍ଗରେ ଦେଖିବୁ ଯେ, ହେଲେ ଯଦି ମ୍ୟାଡ଼ାମ୍ ପଳେଇ ଆସନ୍ତି ତାହେଲେ ପଳେଇଯିବ, ବୁଝିପାରିଲୁ? ହଁ, ସିଓର? ବା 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 ବା, ଦେଖ।
ଜାଣିଛନ୍ତି? ମା ହୁଏତ ଆପଣଙ୍କୁ କହିନାହାନ୍ତି, କିନ୍ତୁ ମାଙ୍କର ବି ଏ ଶୋଟା ବହୁତ ପସନ୍ଦ, ସେ ଏଥିରେ ଆସିବାକୁ ଚାହୁଁଛନ୍ତି।
କହ, ଏ ଶୋ ମ୍ୟାଡ଼ାମଙ୍କର ବି ବହୁତ ପସନ୍ଦ? ମାନେ ମ୍ୟାଡ଼ାମଙ୍କର ବି ଏଇଟା ଫେଭରେଟ୍ ଶୋ, ଆଉ ସେ ଏଥିରେ ଆସିବାକୁ ବି ଚାହୁଁଛନ୍ତି? ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା।
ଆପଣ ତ ଜାଣିଛନ୍ତି, ମା ସବୁବେଳେ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି, ସେ ଫେମସ୍ ହେବାକୁ ଚାହୁଁଛନ୍ତି, ଆଉ ଏ ଶୋଟା ତ ୱାର୍ଲଡ ଫେମସ୍ ଶୋ। ଥରେ ଭାବିକି ଦେଖନ୍ତୁ, ମା ଯଦି ଏ ଶୋରେ ଆସିବେ ତାହେଲେ ସେ ଆହୁରି କେତେ ଫେମସ୍ ହେବେ।
ଆରେ ହୋ, ଏ କଥା ତ ମୁଁ ବି କେବେ ଭାବିନଥିଲି। ଯଦି ମ୍ୟାଡ଼ାମଙ୍କର ଏଇଟା ଫେଭରେଟ୍ ଶୋ ଆଉ ଯଦି ମ୍ୟାଡ଼ାମ ଏଥିରେ ଆସନ୍ତି, ତାହେଲେ ତ ମ୍ୟାଡ଼ାମ ବହୁତ ଫେମସ୍ ହେଇଯିବେ, ତାଙ୍କ ପ୍ରତିଷ୍ଠାଟା ଆହୁରି ବଢ଼ିଯିବ। ଭଲ କଥା, ଭଲ କଥା। ମୁଁ ଏବେ ଯାଉଛି, ମ୍ୟାଡ଼ାମକୁ ଏ ବିଷୟରେ କହିକି ଆସୁଛି।
ନା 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 ନା, ଏବେ ନୁହଁ, ସେ ତ ମନା ହିଁ କରିବେ। ଆପଣ ତ ଜାଣିଛନ୍ତି ସିଏ ତାଙ୍କ ପ୍ରେଷ୍ଟିଜକୁ କେତେ ଜଗନ୍ତି। ସେ ଭବାନୀ ଦେବୀ କେତେ ବଡ଼ ଲୋକ, ତାଙ୍କ ତରଫରୁ ସେ କେମିତି କାମ ମାଗିବେ? ତାଙ୍କୁ ଖରାପ ଲାଗିବନି? ହଁ, କିନ୍ତୁ ଗୋଟେ ବାଟ ଅଛି।
କହ।
ଆମେ ଯଦି ଏଇ ଶୋର ଲୋକଙ୍କୁ କଣ୍ଟାକ୍ଟ କରିକି ମାଙ୍କ ପାଖକୁ ଡାକିବା ଆଉ ଦେଖେଇବା ଯେ ସେମାନେ ତାଙ୍କ ତରଫରୁ ନିଜେ ମାଙ୍କ ପାଖକୁ ଆସିଛନ୍ତି, ତାହେଲେ ମା ବି ବହୁତ ଖୁସି ହେଇଯିବେ।
ଠିକ କଥା, ଠିକ କଥା, ଏକଦମ ଠିକ କଥା।
ଆଉ ଗୋଟେ କଥା ବି ଚିନ୍ତା କରନ୍ତୁ, ଯଦି ମା ଏଇ ଶୋରେ ଆସିବେ ତାହେଲେ ତାଙ୍କ ସାଙ୍ଗରେ ତାଙ୍କ ରାଇଟ୍ ହ୍ୟାଣ୍ଡ ବି ଆସିବେ।
ରାଇଟ୍ ହ୍ୟାଣ୍ଡ ମାନେ ଡାହାଣ ହାତ। ଆରେ ଖାଲି ଡାହାଣ ହାତ କାହିଁ ଦେଖାଯିବ, ପୁରା ଭବାନୀ ଦେବୀ ଶୋରେ ଦେଖାଯିବେ।
ଓହୋ, ଆପଣ ତ ଜମା ମୋ କଥା ବୁଝି ହିଁ ପାରୁନାହାନ୍ତି। ମୁଁ ଆପଣଙ୍କୁ କ'ଣ କହିବି? ଆରେ ତାଙ୍କ ରାଇଟ୍ ହ୍ୟାଣ୍ଡ ମାନେ ତାଙ୍କ ରାଇଟ୍ ହ୍ୟାଣ୍ଡ କିଏ? ମାନେ ମୁଁ ଆପଣଙ୍କ କଥା କହୁଛି।
ମୁଁ?
ହଁ। ଥରେ ଭାବନ୍ତୁ, ଏଇଟା ହେଉଛି ୱାର୍ଲଡ ଫେମସ୍ ଶୋ। ଆପଣ ବି ଯଦି ସେ ଶୋରେ ବାହାରିବେ ତାହେଲେ ପୁରା ଦୁନିଆ ଆପଣଙ୍କୁ ଦେଖିବ, ଆପଣ ପୁରା ଫେମସ୍ ହେଇଯିବେ, ଆପଣଙ୍କ ଚାରିପଟେ ଖାଲି ଫ୍ୟାନ୍ସ ହିଁ ଫ୍ୟାନ୍ସ, ଆପଣ ପୁରା ଷ୍ଟାର ହେଇଯିବେ।
ଏଇଟା ତ ଭଲ କଥା, ବହୁତ ବଢ଼ିଆ କଥା, ମୁଁ ତ ଷ୍ଟାର ହେଇଯିବି। ଭଲ କଥା, ଭଲ କଥା। ମୁଁ ତାହେଲେ ଏବେ ଯାଉଛି, ସେ ଶୋ ବାଲାଙ୍କୁ ଫୋନ୍ କରିବି ଆଉ ଘରକୁ ଡାକିଦେବି। ଠିକ ଅଛି? ଦେଖତା, ତୁ ଏ ଶୋଟା ଦେଖତା, ତୋତେ କେମିତି ଦେବି ଫୋନ୍ଟା? ଆରେ ବସ୍ତା ଏଠି, ମୁଁ ଚାଲିଲି।
ହେ କାହ୍ନା, ମୋତେ ସାହା ହୁଅ, ମୋର ଏ ପ୍ଲାନ୍ ଯେମିତି କାମ କରିଯାଉ।